ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଶିକ୍ଷା କ୍ଷେତ୍ରରେ ଝିଅମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଏକ ନୂଆ ଉପାୟରେ ବାହାର କରିଛନ୍ତି ସରକାର, ଯାହାକି ଯୁକ୍ତ 2 ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ବାବଦରେ ସ୍କୁଟି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଝିଅମାନଙ୍କୁ କଲେଜ ଯିବାରେ ପ୍ରୋତ୍ସାହିତ କରିବା ସହ ପଢ଼ାରେ ବି ଅଧିକ ମନୋନିବେଶ କରିପାରିବେ, କାରଣ ସାର୍ବଜନୀନ ପରିବହନ ବ୍ୟବସ୍ଥାରେ ଝିଅମାନଙ୍କ ପ୍ରତି ବିପଦର ଆଶଙ୍କା ଅଧିକ ରହିଥାଏ। କେବଳ ମାତ୍ର ଏହି କାରଣରୁ ହିଁ ଅନେକ ପାଠ ଛାଡ଼ିଥାନ୍ତି। ତେବେ ନୂଆ ବ୍ୟବସ୍ଥା ଲାଗୁ ହେଲେ ଝିଅମାନଙ୍କୁ କଲେଜ ଯିବାରେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତେବେ ଦ୍ୱାଦଶ ଶ୍ରେଣୀରେ ଯେଉଁମାନେ 60% ବା ତା'ଠାରୁ ଅଧିକ ନମ୍ବର ରଖିଥିବେ, ସେଇମାନଙ୍କୁ ହିଁ ପୁରସ୍କାର ବାବଦରେ ଅକ୍ଟୋବର ମାସରେ ମଧ୍ୟ ଭାଗରେ ସ୍କୁଟି ପ୍ରଦାନ କରାଯିବ। ତେବେ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ନିଶ୍ଚିତ ରୂପେ ଝିଅମାନଙ୍କୁ ସଶକ୍ତ କରିବା ସହିତ ସ୍ୱତନ୍ତ୍ରତା ମଧ୍ୟ ପ୍ରଦାନ କରିବ। ଏହି ନୂଆ ନିଷ୍ପତ୍ତିକୁ ନେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତିକ୍ରିୟା ଆସିବାରେ ଲାଗିଛି। କେତେକଙ୍କ ମତରେ ଏହାଦ୍ୱାରା ସାର୍ବଜନୀନ ଯାନବାହନରେ ଯାତ୍ରା ସମୟରେ ଅଧିକ ସମୟ ନଷ୍ଟ ହୋଇଥାଏ, କିନ୍ତୁ ପାଖରେ ସ୍କୁଟି ଥିଲେ ମାତ୍ର 15 ମିନିଟରୁ 20 ମିନିଟ୍ ଆମେ କଲେଜରେ ପହଞ୍ଚି ଯାଇହେବ। ଆଉ କେତେକଙ୍କର ମତ ରହିଛି ଯେ ସ୍କୁଟି ବଦଳରେ ରାଜ୍ୟର ବ୍ରଡବ୍ୟାଣ୍ଡ କନେକ୍ସନ ବଢ଼ାଇବା ଉଚିତ ହେବ। ତେବେ ଭିଡ଼ ସ୍ଥାନମାନଙ୍କରେ ହିଁ ଝିଅମାନେ ଏପରି ପରିସ୍ଥିତିର ଶିକାର ହୋଇଥାନ୍ତି। ତ ଏହି ଯୋଜନାଟି ଆସାମ ସରକାର ବାହାର କରିଛନ୍ତି। ତେବେ ଆମ ଓଡ଼ିଶା ସରକାର ଆମ ଝିଅମାନଙ୍କ ପାଇଁ ଏହି ସ୍କୁଟି ଯୋଜନା ଆଣିଲେ ଭଲ ହେବ କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମ ଓଡ଼ିଶା ସରକାର ବି ଏହି ଝିଅମାନଙ୍କୁ ବି ସ୍କୁଟି ଯୋଜନାରେ ସାମିଲ କରନ୍ତୁ।